8ଟା ବାଜିଲାଣି। ହେଇ ହେ, ଏ ଉଠ ନା। ଏଇ ଶୁଭୁଛି ନା ନାଇଁ ମ? ବେକାରିଆ ଲୋକ, ଆସିକି 8ଟା ବାଜିଲାଣି, ସେ ଶୋଇଛନ୍ତି। ଆରେ ଉଠୁନ। ହଁ ବୋଉ, କହ। କଣ ଆଳୁ ପିଆଜ, ଆଳୁ ରେଟ୍ ବଢ଼ିଗଲା? ତମେ କାଲି ରାତିରେ ମୋତେ କଲ୍ କରିଥିଲି, କହିଲୁନି? ହଉ, ତୁ ରଖ ରଖ, ଫୋନ୍ ରଖ। ଏଠି ଶୁଭୁଛି? ଆଳୁ ରେଟ୍ ବଢ଼ିଗଲାଣି ଜାଣିଛ? ଜଲ୍ଦି ଗଲ, ଆଳୁ ବସ୍ତାଏ ନେଇ ଆସିବ, ମୁଁ ଖଟ ତଳେ ଗଦେଇ ଦେବି। ଯା ବା, ଏମିତି କ'ଣ ହଉଛ? ଏ ବୋଉ ପୁଣି କଲା। ହଁ ବୋଉ, କହ। ପିଆଜ ରେଟ୍ ବଢ଼ିଗଲା? ହଁ, କ'ଣ ଖାଇବା କହିଲୁ ଆମେ? ହଉ, ତୁ ରଖ ରଖ। ହେଇ ଶୁଭୁଛି? ପିଆଜ ରେଟ୍ ପୁଣି ବଢ଼ିଗଲାଣି। ତମେ ଏଠି ହାଇ ମେଲେ କ'ଣ ହବ? ଜଲ୍ଦି ଯା, ପିଆଜ ନେଇକି ଆସ। ଓହୋ, ହଁ ବୋଉ, କହ। ସୁଜି, ଅଟା, ଆଳୁ ସବୁ ରେଟ୍ ବଢ଼ିଗଲା। କ'ଣ କହିଲି? ଲଗାତାର ବର୍ଷା ହବ? ହଁ, ମୁଁ ତାଙ୍କୁ କହୁଛି, ସେ ଜଲ୍ଦି ଯାଇକି ଆଣିବେ। ହଁ, ତୁ ରଖ ରଖ, ଫୋନ୍ ରଖ। ଏଇ ଶୁଭୁଛି? ଆଳୁ, ପିଆଜ, ଅଟା, ସୁଜି ସବୁ ରେଟ୍ ବଢ଼ିଗଲାଣି। ଆରେ ଶୋଇଲେ କ'ଣ ବା ପୁଣି? ଯାଉନ, ସୁଜି ରେଟ୍ ପରା ବଢ଼ିଗଲାଣି।
ତୁମ ବୋଉଙ୍କୁ ପଚାର, ସିଏ ଫାଇନାଲ୍ କରି କୁହନ୍ତୁ। ମା ଝିଅ ଭିତରେ ଗୋଲ ଟେବୁଲ ବୈଠକ ହଉ, ଫାଇନାଲ୍ କର କେଉଁ ଜିନିଷଟା ଆଗେ ଆଣିବି। ପିଆଜ ଆଣିବି ନା ଆଳୁ ଆଣିବି ନା ସୁଜି ଆଣିବି ନା ଚିନି ଆଣିବି, କ'ଣଟା ଆଣିବି?
ଏ ବୋଉ ପୁଣି କଲା। ହଁ ବୋଉ, କହ। କଞ୍ଚା ଲଙ୍କା, ବାଇଗଣ, ଆଳୁ, ପିଆଜ, ସାରୁ ସବୁ ଆଣିବେ। ହଉ, ଠିକ୍ ଅଛି। ସବୁ ରେଟ୍ ବଢ଼ିଗଲା। ହଉ, ଠିକ୍ ଅଛି, ମୁଁ କହିଦେଉଛି। ହେଇ, ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ରେଟ୍ ବଢ଼ିଗଲାଣି। ଆଉ ଜଲ୍ଦି ଯାଉନ, ନେଇ ଆସିବ। ତମେ ଏମିତି ଚିଡ଼ଚିଡ଼ ହେଲେ ହବ?
ଲଙ୍କା ବି ବଢ଼ିଯାଇଛି?
ହଁ।
ହଉ।
ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ଆଉ ଗୋଲମରିଚ, ଗୁଜୁରାତି?
ଆଉ ତମେ ଯାହା ଦେଖିବ ରେଟ୍ ବଢ଼ିଥିବ, ସବୁ ନେଇ ଆସିବ। ତମେ ଗଲ ଜଲ୍ଦି।
ସେଗୁଡ଼ା ଆଉ କିଛି ବୋଉ କହିନାହାନ୍ତି?
କାଇଁ ଗୋଟେ ଏମିତି ହଉଛ ମ? ଜଲ୍ଦି ଯା।
ଆଚ୍ଛା, ଫଳମୂଳ, ଫ୍ରୁଟ୍?
ସବୁ ଆଣିବ, ଯା।
ଆଚ୍ଛା, ଆଗେ ମୁଁ ଲାଟ୍ରିନ୍ ଯିବି ନା ଆଗେ ମାର୍କେଟ ଯିବି?
ଲାଟ୍ରିନ୍ଟା ଯିବା ଆଗ ଦରକାର।
ହଁ।
ଇଆଡ଼େ ରେଟ୍ ବଢ଼ି ଯାଉଛି।
ଥାଉ, ମୁଁ 15 ଦିନ ପରେ ଯିବି ଆଉ କ'ଣ।
ହଁ।
ଆ
ଥୋବରା ଲୋକଟା କୋଉଠିକାର। ଯା ମ ଜଲ୍ଦି। ମୋ ମୁହଁଟା କ'ଣ ହଉଛନ୍ତି ସେ। ହଁ ବୋଉ, କହ। ହଁ, ମୁଁ ତାଙ୍କୁ କହିଦେଇଛି, ସିଏ ତାଙ୍କର ଯିବେ ଆଣିବେ। ଏଗୁଡ଼ା ଭଦ୍ରାମି।
ପୁଣି ସେ କହିବେ ଆଉ ଗୋଟେ କ'ଣ ଆଣ। ମୁଁ ଆଗେ ଏତିକି ନେଇକି ଆସେ। ମୁଁ ମଣିଷ ନା ଟଲି?
ପୁଣି ଶୋଇଲ? ଜଲ୍ଦି ଯାଅ।
ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, ତୁମେ ମୋତେ କିଭଳି ମିସବିହେଭ୍ କରୁଛ ତୁମେ ନିଜେ ଜାଣିବା ଦରକାର, ବୁଝିପାରିଲ? ସକାଳୁ କିଏ ଗୋଟେ ଭଲ କଥା କୁହେ, ତୁମେ ଯେମିତି କର୍କଶ ସ୍ୱରରେ କହୁଛ, ସତେ ଯେମିତି କୁକୁଡ଼ା ବୋବଉଛି। ଛାଡ଼, ଆଉ ଟିକେ ଯାଉ, ବୁଝିଲ? ଆଉ ଟିକେ ଯାଉ, ମୁଁ ଟିକେ ମାନେ ମୋର ଅଧା ନିଦ।
ମୁଁ କିଛି ବୁଝିପାରୁନି, ତମେ ଜଲ୍ଦି ଯାଅ। ହଁ ବୋଉ, କହ। ମୁଁ ତାକୁ ବିଦା କରିଦେଲି। ହଁ, ସେ ଏକାଥରେ ସବୁ ନେଇକି ଆସିବେ, ନହେଲେ ମୁଁ ଘରେ ପୁରେଇବିନି। ସେ କ'ଣ ଭାବିଛନ୍ତି ମୋତେ? ହଁ, ମୁଁ ଘର କାମ ସାରେ ତତେ ଫୋନ୍ କରିବି, ହେଲା? ରଖ। ହଁ, ମୁଁ ସକାଳୁ ସବୁ କାମ ସାରିଦେଇଛି। ପୂଜା କଲି, ରୋଷେଇ କଲି, ଜଳଖିଆ କଲି, ସବୁ ସବୁ। ମୋତେ ଆଉ କିଛି କହିବାକୁ ପଡ଼ିବ? ହୁଁ, ନା, ମୁଁ ସବୁ କରିଦେଇଛି ନା। ସରି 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 ଧନ, ତମେ ଟିକେ ମ୍ୟାନେଜ୍ କରିବ ନା ଆଉ। ତମେ ତ ଜାଣିଛ ମୁଁ କୋଉ ଭଳିଆ। ନିଅ। ଏଇ ଶୁଣ, ତମେ ଅଫିସକୁ ଗଲି ନା, ତମେ ଠିକ୍ ଟାଇମ୍ରେ ଖାଇବ, ହେଲା? ଆଉ ପାଣି ସଫିସିଏଣ୍ଟ ପିଇବ କହିଦେଉଛି। ମୋବାଇଲ ବେଶୀ ଦେଖିବନି, ବୁଝିଲ? ବୁଝିଲ ତ? ଯା।
Yes ma'am, yes ma'am.
ହଉ ଯା। କ'ଣ ଦେଖିବ? ରୁହ ମ, କାହିଁ ଦଉଛ? ଯା। ଆରେ ଇଏ କ'ଣ ପୁଣି ମାଗୁଛ, ପୁଣି ସେଥିରେ ଇଏ କରୁଛ? ଛେ। ଓହୋ, ଟେନସନ୍ ଗଲା।
ଯାଉ ଯାଉ କ'ଣ ପାଦ ଖସିଗଲାଣି। ଆଜି କୋଉଠି ଗୋଡ଼ ଖସେଇବାର ଅଛି କି? ଆଉ ଖସୁ ଖସୁ, ଯଦି ଖସୁ, ଆମେ ଖସେଇଦେବା।
ଓହ, ପୁରା ଟେନସନ୍ ଗଲା। ସବୁବେଳେ କେଟରେ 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 କେଟରେ। ଗୋଟେ ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, କେମିତି ମୋ ସାଙ୍ଗରେ କଥାବାର୍ତ୍ତା କରିବା ଦରକାର। ପୁରା ନିହାତି ମଫ ସ୍ତ୍ରୀ ଲୋକଟା, +2 ପାସ୍ କରୁଛି, ଖାଲି ସୁନ୍ଦର ବୋଲି ମୁଁ ମ୍ୟାରେଜ୍ କରିବା କଥା, ସୁନ୍ଦର ବୋଲି ମୁଁ ମ୍ୟାରେଜ୍ କରିବା କଥା। କହୁଛି ବିଞ୍ଚଣା ବୁଣି ଆସେ ତମକୁ, ମୋତେ ପଚାରୁଛି ବା। ଉଫ୍, ଯାଏ ଅଫିସରେ ସେପଟେ ଝିଲମିଲ ମ୍ୟାଡ଼ାମ୍ ଆସିଥିବେ। ତାଙ୍କର କି ଗେଟଅପ୍, କି ଷ୍ଟାଇଲ୍, ଭେରି ହଟ୍। ଇଏ ହେଉଛି ସାଇକେଲ not.
ଆଉ ବସିଲେ ହବନି, କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଓହୋ, କୋଉଠି ରଖିଲେ ମୋର କିଛି ବି ମନେ ପଡ଼ୁନି। କ'ଣ ଯେ କରିବି, କ'ଣ ଯେ କରିବି? ହଁ, ମିଳିଗଲା। ଯିବା ଯିବା, ଜଲ୍ଦି ଜଲ୍ଦି।
ନମସ୍କାର ହେଉଛି ଯେମିତି ଛାତିରେ ସିମେଣ୍ଟ ଦିଆହେଇଛି। ଇଏ କ'ଣ?
ଆଉ ସାରେ ଆପଣ।
ଗୋଟେ କୋଉ ମୁଡ୍ରେ ଆଇଥିଲି, ସାରେ ଆପଣ ତ ମୁଣ୍ଡ କାମ ଦଉନି କି? ତ ଆଗରେ ତ ଚୁଟି ନାହିଁ, ତାକୁ କୁଣ୍ଡେଇଛୁ ପୁଣି କାହିଁ?
କ'ଣ କୁଣ୍ଡି ଆଇଛି? ସେ ସେମିତି ପୁରା ଉଡ଼ି ଯାଉଛି।
ଉଡ଼ି ଯାଉଛି?
ପବନରେ।
ଶୁଣ ଟିକେ, ଝିଲମିଲ ମ୍ୟାଡ଼ାମ ଆସିଲେ, ଝିଲମିଲ ମ୍ୟାଡ଼ାମ।
ଆଜ୍ଞା।
ଏବେ ଶୁଭୁନି, ଏପଟେ ଚନ୍ଦା ହେଇଗଲାଣି। କ'ଣ ଆକୁ ମୁଁ ନେଇ କରିବି? ଏପଟେ ପାଟି ପୁଣି ପାଇରିଆ କରିଦେବ। ବିରକ୍ତି ଲାଗୁଛି। ଅଫିସରେ ଏମିତି ସବୁ ଷ୍ଟାଫ୍ ଅଛନ୍ତି, ୟଙ୍ଗ ପିଲା ଥିଲେ ଭଲ ଲାଗନ୍ତା। ତମେ ସବୁବେଳେ ଫୁଟେ ଦୂରରେ ଠିଆ ହେଇ କଥାବାର୍ତ୍ତା ହବ, ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ଝିଲମିଲ ମ୍ୟାଡ଼ାମ ଆସିଲେ
ଆଜ୍ଞା।
ତାଙ୍କୁ ରୁମକୁ ପଠେଇବ।
ଆଜ୍ଞା।
ଏବଂ ସେତେବେଳେ ପର୍ଯ୍ୟନ୍ତ ସେ କବାଟ ଲକ୍ ରହିବ, କାରଣ ମୁଁ ତାଙ୍କୁ ବହୁତ କିଛି ପ୍ରୋଜେକ୍ଟ ବୁଝେଇବାର ଅଛି।
ଆଜ୍ଞା ଆଜ୍ଞା।
You understand?
Sir, sir, ଗୋଟେ କଥା କହିବି?
କହ।
ଆପଣ ଭାରି
ମୁଁ ଜାଣିଛି, ଆଉ ସିଏ ଆଜି ଗେଟଅପ୍ଟା ସେମିତି ହେଇଛି। ତୁମେ ଗୋଟେ କାମ କର, ତୁମେ ଆଜି 20 ଟଙ୍କାର ଚା ପିଇଦେବ। ଆଁ?
ଅବାଗିଆ ଦେଖାଯାଉଛନ୍ତି ସାର୍।
ମୋ ଅଫିସ ଭିତରେ, ମୋ ଚ୍ୟାମ୍ବରରେ ତୁ ମୋତେ କହୁଛୁ ଅବାଗିଆ ଦେଖାଉଛନ୍ତି? Get out. ମଝିରେ ଗେଟ୍ ଆଉଟ୍ ମାନେ ବୁଝିପାରୁନଥିଲା, ଗେଟ୍ ଆଉଟ୍ ଗଲେ ବସୁଥିଲା। ଏତେ ମୂର୍ଖ ଗୁଡ଼ା ଏଠି ରହିଛନ୍ତି। ଉଫ୍। ଝିଲମିଲି ଆସିଲେନି? ଫୋନ୍ କିଏ କଲା? ଅନନୋନ୍ ନମ୍ବର। ଦେଖେ, ଉଠାଏ, କାଳେ ଆଜି ଗୋଡ଼ ଖସିଛି, ଭଲ ଖସିବ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କହୁଥିଲେ?
ଆପଣ ମୋତେ ଫୋନ୍ କରୁଛନ୍ତି ଆଉ ଆପଣ କହୁନାହାନ୍ତି କିଏ କହୁଥିଲେ?
ମୋ ନାଁ ହେଉଛି ରଙ୍ଗ, ମାନେ ରଙ୍ଗଲତା।
ରଙ୍ଗଲତା, ଯେମିତି କନକଲତା, କୁଞ୍ଜଲତା, ରଙ୍ଗଲତା, ରଙ୍ଗଲତା। Nice nice.
Thank you. ଆଉ ତମ ନାଁଟା କହିଲନି ଯେ?
ମୋତେ ବାପା ଡାକନ୍ତି ହଗୁରା, ବୋଉ ଡାକେ ବେଙ୍ଗ, ଆଉ ଗାଁରେ ସାଙ୍ଗମାନେ ଡାକନ୍ତି ଭଲ୍ଟୁ। ମୁଁ ସାଇକେଲର ଯେଉଁ ଭଲ୍ଟୁ ଭଳିଆ ଦେଖିବାକୁ, ସେଥିପାଇଁ ଡାକେ ଭଲ୍ଟୁ। ଆଉ କିଛି ବାତ୍ରା ପିଲା ଡାକନ୍ତି ସୂତା। ତୁମେ କି ଡାକିପାରିବ ମିଷ୍ଟର ଷ୍ଟୁପିଡ୍।
ୱାହ, ନାଇସ୍ ଜୋକ୍। କୁହନ୍ତୁ ନା, ଆପଣଙ୍କ ନାଁଟା କ'ଣ?
ଜୋକ୍ ନା ବେବି, ଜୋକ୍ ନୁହଁ, it's real. ତମେ ମୋତେ ଷ୍ଟୁପିଡ୍ ଡାକିପାର। ଇଏ ନାଁଟା ତମ ପାଇଁ ସ୍ପେଶାଲ। ଆଚ୍ଛା ଡିଅର୍, ତମେ ସୁକୁଟି ସାହୁ ଭଳି ଫେକ୍ ନମ୍ବର ନୁହଁ ତ? ସୁକୁଟି ସାହୁ ଯେମିତି ଗୋଟେ ଆକାଉଣ୍ଟ ମଝିରେ ପୁରା ଘାଇଁ ଘାଇଁ ହାଇଲାଇଟ୍ କରିଥିଲା, ସେମିତି ନୁହଁ ତ?
ନା ନା, ମୁଁ ବି ଭାବୁଥିଲି ତମେ ସୁକୁଟା ସାହୁ ବୋଲି।
ନା ନା, ନୋ, ମୁଁ ବହୁତ ସିରିୟସ୍ ମ୍ୟାନ୍, ତମେ ତ ଜାଣିନ, ଆଉ ବହୁତ ଲଭେବୁଲ୍ ମ୍ୟାନ୍। ବାଇ ଦ we, ଗୋଟେ କଥା ପଚାରିବି, ତୁମେ ମ୍ୟାରେଡ୍ ନା ଅନମ୍ୟାରେଡ୍?
ତମେ ଆଗେ କୁହ।
ହଁ, ମୁଁ ମିଛ କାଇଁ କହିବି, ମୁଁ ବି ମ୍ୟାରେଡ୍। ବେଶୀ ସେକେଣ୍ଡ ହ୍ୟାଣ୍ଡ ହେଇନି। ଆଚ୍ଛା, ତୁମେ?
ମୁଁ ବି married.
Thank you, thank you. ଆଜିଠୁ ଆମେ ଦୁଇ ଜଣ ଫ୍ରେଣ୍ଡ।
ତମର ବହୁତ ସୁଇଟ୍ ଭଏସ୍। ତମ ସହିତ କଥା ହେଲେ ନା ମତେ ବହୁତ ଭଲ ଲାଗୁଛି।
ହଁ।
ତାହେଲେ ମୁଁ ରହୁଛି। So sweet.
ଆରେ, ଘରେ ଗୋଡ଼ ଖସିଥିଲା, ସେଇଥିପାଇଁ ଆଉ। ପ୍ରକୃତରେ ଇଏ ମୋ ଘରର ସେ ଝାଡ଼ୁବାଲି ଭଳି ନୁହେଁ। ଇଏ ହେଉଛି ଦିଲକା ରାନୀ। ସେ ଝାଡ଼ୁ ବୋଲି ଦେଖା ସୁନ୍ଦର, କିନ୍ତୁ ଭିତର ମହାକାଳ ଫଳ। ଏଇ ଇଡିଅଟ୍, ଇଏ କ'ଣ? ଇଏ କ'ଣ?
ଆଜ୍ଞା, ସପ୍ତାହ ହେଲା ଝାଡ଼ୁ ଆଣିଛି, ପଇସା ସେ ନେଇନି, ତେଣୁ ପଇସା ମାଗୁଛି, ଦିଅନ୍ତୁ ପଇସା।
ହାଁ? ହେ, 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 ହେ। ଝାଟଟା ଫୋପାଡ଼ି ଦେଇ ମୋ ଉପରକୁ ପଳେଇଲା। ବଡ଼ ବାବା ମୁହଁ ବଢ଼େଇ ଦେଇଛନ୍ତି ବା। ଶ୍ଶା। ଏଇ ଯଦି ମୋ ସ୍ତ୍ରୀ କି ବାହା ହେଇଥାନ୍ତା, ଠିକ୍ ହେଇଥାନ୍ତା। ସିଏ ଝାଡ଼ୁ ଏପଟୁ ଫୋପାଡ଼ିଥାନ୍ତା, ସିଏ ସେପଟୁ ଫୋପାଡ଼ିଥାନ୍ତା, ମରାମରି ହେଇଥାନ୍ତା। ଝିଲମିଲ କୁଆଡ଼େ ଗଲା? ଆରେ ହେଇ, କ୍ୟାମେରାଟା ଅନ୍ ନାହିଁ ତ? CC camera. ଇଏ ଝାଡ଼ୁଟା ଫୋପାଡ଼ିଲା, ଇଏ ଗୋଟା ତ ମାନେ ଥାର୍ଡ଼ କର୍ମଚାରୀ ମୋ ଉପରକୁ ଝାଡ଼ୁ ଫୋପାଡ଼ିଲା ମାନେ ମୋ ଇଜ୍ଜତ ରହିବନି। ସାର୍ଙ୍କୁ କହିକି ଏଇଟା ଆଗେ ଡିଲିଟ୍ କରିବାକୁ ପଡ଼ିବ ଆଜି। ଉଫ୍, ରୋମାଣ୍ଟିକ୍ ମୁଡ଼ଟାକୁ ଝାଡ଼ୁ ମୁଡ଼ କରିଦେଲା। मेरा रोमांटिक मूड में ये कुत्ते टाकलो झाड़ू मार दिया।